ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଆଶା କରି ଭଲ ଥିବେ। ତ ଚାଲନ୍ତୁ ଆଜି ଦେଖା ଇନଷ୍ଟାଗ୍ରାମର କିଛି ଫନି ଫନି ଭିଡ଼ିଓ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଏ ଭିଡ଼ିଓରେ, ତାହେଲେ ମୋତେ କ୍ଷମା କରିଦେବେ। ଯଦି କିଛି ଖରାପ ଆଶା ବାହାରିଯାଏ, ତାହେଲେ ଭାଇ ମୋତେ କ୍ଷମା କରିଦେବେ। ତ ଚେଷ୍ଟା କରିବି ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ହସିବା ପାଇଁ ଆଉ ମନୋରଞ୍ଜନ କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିଛି ନାହିଁ ଭାଇ, ବୁଦାମୂଳେ କାରୁକାର୍ଯ୍ୟ ଚାଲିଥିଲା, ସେଥିପାଇଁ ଧରା ପଡ଼ିଗଲେ। ଏବେ ଦେଖ। ଦେଖିବା କ'ଣ ତିଆରି ହେଉଛି। ଓ ଭାଇ ଭାଇ, ଚୁଡ଼ି ଭାଇ, ଯେଉଁ ହାତରେ ପିନ୍ଧନ୍ତିନି କି ଝିଅ ପିଲାମାନେ, ସେ ଚୁଡ଼ି ତିଆରି ହେଉଛି। ମାନିବାକୁ ପଡ଼ିବ ୟାର, ବହୁତ ହି ସତର୍କତା ସହିତ ତିଆରି କରୁଛନ୍ତି ଭାଇ। ଲୋକମାନେ କୁହନ୍ତିନି କି ପଇସାର ଗଛ ଲଗେଇଦେବି, ଆପଣ ନିଜେ ହିଁ ଦେଖନ୍ତୁ ୟାର, ବହୁତ ହି ଭଲ ଭାବରେ ହେଇଛି ୟାର, ମିନିଂ ସହିତ ଦେଖିବା ପାଇଁ ଭଲ ଲାଗୁଛି। ବାକି ନାଇସ୍। ବାପ କହୁଥିବ ମୋ ଝିଅ ପାଠ ପଢ଼ିତେ ଯାଉଛି, କିନ୍ତୁ ଏଠି ଦେଖ ଝିଅ ପାଠ ପଢ଼ୁଛି ଭଲ ଭାବରେ। ଅଲଗା ପ୍ରକାର ପାଠ ଚାଲିଛି ଭାଇ, ପୁରା ଧୂଆଁ ଧୂଆଁ। ମୁହଁ ଚୁପେଇ ଦେଉଛି, ମରଣ ଖାଇଦେଲ କାହିଁକି କରୁଛ ରେ ଭାଇ? ଆପଣମାନଙ୍କୁ ଲାଗୁଥିବ କି ଏଇଟା ସିମେଣ୍ଟ ଫ୍ୟାକ୍ଟ୍ରିଟା, କିନ୍ତୁ ଏଇଟା ସିମେଣ୍ଟ ଫ୍ୟାକ୍ଟ୍ରି ନୁହେଁ, ଏଇଟା ଭାଇ ସର ଫ୍ୟାକ୍ଟ୍ରିଟା। ପ୍ୟାକେଜ୍ ଦେଖ ୟାର, ମୋତେ ଲାଗୁଥିଲା ଏଇଟା ଫାଷ୍ଟ ଯେତେବେଳେ ଦେଖିଲି ନା, ତ ଲାଗୁଥିଲା ମୋତେ ଏଇଟା ସିମେଣ୍ଟ ଫ୍ୟାକ୍ଟ୍ରି ବୋଲି, କିନ୍ତୁ ସର ଫ୍ୟାକ୍ଟ୍ରିଟା ମାନିବାକୁ ପଡ଼ିବ। ୟା ବିଷୟରେ ଭାଇ ମୁଁ କିଛି କହିବିନି, ଆପଣ ନିଜେ ହିଁ ଦେଖିକି ଜାଣନ୍ତୁ କି କିସ ତିଆରି ହେଉଛି। ଭାଇ ଏଇଟା ଆକ୍ଚୁଆଲି ଏଆଇରେ ତିଆରି ହେଇଛି, କିନ୍ତୁ ଦେଖିକି ଏମିତି ଲାଗୁଛି ଭାଇ ଯେମିତି ସତରେ ତିଆରି ହେଉଛି। କିନ୍ତୁ ଦେଖିବା ପାଇଁ ଭାଇ ବହୁତ ଭଲ ଲାଗୁଛି, ଖାସ୍ ଏମିତି ରିଅଲ୍ ଲାଇଫ୍ରେ ହେଇଥାନ୍ତା, ବହୁତ ବଢ଼ିଆ ଲାଗୁଛି। କିଛି ନାହିଁ ଭାଇ, ଅଲଗା ପ୍ରକାର ପାର୍ଟି ଚାଲିଛି, ନିଜେ ହିଁ ଦେଖନ୍ତୁ ଚେହେରା ସହିତ। ଯେତେବେଳେ ମୁଁ ଦେଖିଲି ନା, ସେତେବେଳେ ଭାଇ ମୁଣ୍ଡ ଖରାପ ହେଇଗଲା ମାର। ଇଏ ହେଉଛି ଦୁନିଆର ସବୁଠାରୁ ବଡ଼ ଟୋପି ଆଉ ବୁଟ୍। ଦେଖିବା ପାଇଁ ଭାଇ ଅଜବ ପ୍ରକାର ଲାଗୁଛି, କିନ୍ତୁ ମଜା ଲାଗୁଛି। ଲୋକମାନେ କିଣିକି ଭାଇ ସଉକ ହେବେନି ଏଥିପାଇଁ ନା